ଜୟ ଜଗନ୍ନାଥ। ପିଲାମାନେ, ମୁଁ ଆଜି ସାହୁ ପାଠଶାଳାକୁ ସ୍ୱାଗତ କରୁଅଛି। ଆମେ ସନ୍ଧି ପଢ଼ିଥିଲେ, ଆଜି ପଢ଼ିବା ବ୍ୟଞ୍ଜନ ସନ୍ଧି। ବ୍ୟଞ୍ଜନ ସନ୍ଧି କାହାକୁ କୁହାଯାଏ? ପରସ୍ପର ସମନ୍ୱିତ ପୂର୍ବପଦର ଶେଷ ବର୍ଣ୍ଣର ବର୍ଣ୍ଣ ସହିତ ପରପଦର ପ୍ରଥମ ବ୍ୟଞ୍ଜନ ବର୍ଣ୍ଣ ବା ସ୍ୱରବର୍ଣ୍ଣ ମିଳନକୁ ବ୍ୟଞ୍ଜନ ସନ୍ଧି କୁହାଯାଏ। ଆସ ସେଗୁଡ଼ିକ ଜାଣିବା। ଦିଗ୍ ଯୁକ୍ତ ଅନ୍ତ ଦିଗନ୍ତ, ଉଦ୍ ଯୁକ୍ତ ଯାପନ ଉଦ୍ଯାପନ, ଦିଗ୍ ଯୁକ୍ତ ଗଜ ଦିଗ୍ଗଜ, ଉଦ୍ ଯୁକ୍ତ ଘାଟନ ଉଦ୍ଘାଟନ, ବାକ୍ ଯୁକ୍ତ ଈଶ ବାଗୀଶ, ଣିଚ୍ ଯୁକ୍ତ ଅନ୍ତ ଣିଜନ୍ତ, ଦିଗ୍ ଯୁକ୍ତ ବଳୟ ଦିଗ୍ବଳୟ, ଜଗତ ଯୁକ୍ତ ରଥ ଜୟଦ୍ରଥ। ବ୍ୟଞ୍ଜନ ବର୍ଣ୍ଣ ପରେ ସ୍ୱରବର୍ଣ୍ଣ ବର୍ଗର ତୃତୀୟ ଚତୁର୍ଥ ବର୍ଣ୍ଣ କିମ୍ବା ଜ, ର, ଳ, ବ, ହ ଥିଲେ ପୂର୍ବପଦର ଶେଷରେ ଥିବା ପ୍ରତି ବର୍ଗର ପ୍ରଥମ ବର୍ଣ୍ଣ ସ୍ଥାନରେ ସେହି ବର୍ଗର ତୃତୀୟ ବର୍ଣ୍ଣ ହୁଏ। ଏହି ସୂତ୍ରରେ ଆମେ ଜାଣିଲେ ବାଗାଡ଼ମ୍ବର, ଉଦ୍ବେଗ, ସଦ୍ବଚନ, ଭବଦୀୟ, ସଦାନନ୍ଦ ଆଦି ଶବ୍ଦ ଗୁଡ଼ିକ ମଧ୍ୟ ଗଢ଼ାଯାଇପାରିବ। ଚଳତ ଯୁକ୍ତ ଚିତ୍ର ଚଳଚ୍ଚିତ୍ର, ଉଦ୍ ଯୁକ୍ତ ଚାରଣ ଉଚ୍ଚାରଣ, ଉତ୍ ଯୁକ୍ତ ଛେଦ ଉଚ୍ଛେଦ, ବିପଦ ଯୁକ୍ତ ଚୟ ବିପର୍ଯ୍ୟୟ, ତଦ୍ ଯୁକ୍ତ ଛବି ତଚ୍ଛବି। ତ ବା ଦ ପରେ ଚ ବା ଛ ଥିଲେ ତ ବା ଦ ସ୍ଥାନରେ ଚ ହୁଏ। ଏହି ଚ ପରବର୍ତ୍ତୀ ବର୍ଣ୍ଣ ସହିତ ଯୁକ୍ତ ହୁଏ। ଉତ୍ ଯୁକ୍ତ ଜୋଳ ଉଜ୍ଜଳ, ଜଗତ ଯୁକ୍ତ ଜନନୀ ଜଗଜ୍ଜନନୀ, ବିପଦ ଯୁକ୍ତ ଜନକ ବିପଜ୍ଜନକ, ବୃହତ ଯୁକ୍ତ ଝଟିକା ବୃହତ୍ ଝଟିକା, ବିପଦ ଯୁକ୍ତ ଝଟିକା ବିପଦ ଝଟିକା। ଏଥିରୁ ଆମେ ଜାଣିଲେ କ'ଣ? ତ ବା ଦ ପରେ ଜ ବା ଝ ଥିଲେ ତ ବା ଦ ସ୍ଥାନରେ ଜ ହୁଏ। ଏ ଜ ପରବର୍ତ୍ତୀ ବର୍ଣ୍ଣ ସହିତ ଯୁକ୍ତ ହୁଏ। ତାପରେ ତତ ଯୁକ୍ତ ଡିନ ତଡିନ, ତତ ଯୁକ୍ତ ଡିଣ୍ଡିମ ତଣ୍ଡିମ। ଏଥିରୁ ଜାଣିଲେ ଆମେ କ'ଣ? ତ ବା ଦ ପରେ ଡ ଥିଲେ ତ ବା ଦ ସ୍ଥାନରେ ଡ ହୁଏ। ଏହି ଡ ପରବର୍ତ୍ତୀ ବର୍ଣ୍ଣ ସହିତ ଯୁକ୍ତ ହୁଏ। ଉଦ୍ ଯୁକ୍ତ ହାର ଉଦ୍ଧାର, ତତ ଯୁକ୍ତ ହିତ ତଦ୍ଧିତ, ଉତ୍ ଯୁକ୍ତ ହତ ଉଦ୍ଧତ। ତ ବା ଦ ପରେ ହ ଥିଲେ ଦୁହେଁ ମିଶି ଧ ହୁଅନ୍ତି। ତତ ଯୁକ୍ତ ଲେଖ ଉଲ୍ଲେଖ, ତତ ଯୁକ୍ତ ଲକ୍ଷଣ ତଲକ୍ଷଣ। ତ ବା ଦ ପରେ ଲ ଥିଲେ ତ ବା ଦ ସ୍ଥାନରେ ଲ ହୁଏ। ଏହି ଲ ପରବର୍ତ୍ତୀ ଲ ସହିତ ମିଳିତ ହୁଏ। ଉତ୍ ଯୁକ୍ତ ଶୃଙ୍ଖଳ ଉଚ୍ଛୃଙ୍ଖଳ, ଉତ୍ ଯୁକ୍ତ ଶ୍ୱାସ ଉଚ୍ଛ୍ୱାସ, ବିପଦ ଯୁକ୍ତ ଶଙ୍କା ବିପତ୍ଶଙ୍କା। ଏଥିରୁ ଆମେ ଜାଣିଲେ କ'ଣ? ତ ବା ଦ ପରେ ସ ଥିଲେ ତ ବା ଦ ସ୍ଥାନରେ ଚ ହୁଏ ଓ ସ ସ୍ଥାନରେ ଛ ହୁଏ। ଏହି ତ ଛ ମିଶି ଛ ହୁଅନ୍ତି। ତାପରେ ଜଗତ ଯୁକ୍ତ ନାଥ ଜଗନ୍ନାଥ, ବାଘ ଯୁକ୍ତ ମୟ ବାଗ୍ମୟ, ମୃତ୍ ଯୁକ୍ତ ମୟ ମୃନ୍ମୟ, ଚିତ୍ ଯୁକ୍ତ ମୟ ଚିନ୍ମୟ। ଏଥିରୁ ଜାଣିଲେ କ'ଣ? ପରପଦର ପ୍ରଥମ ବର୍ଣ୍ଣ ନ ବା ମ ହୋଇଥିଲେ ପୂର୍ବ ପଦର ଶେଷ ବର୍ଣ୍ଣ ଯେଉଁ ବର୍ଗର ହୋଇଥାଏ ତା ସ୍ଥାନରେ ସେହି ବର୍ଗର ପଞ୍ଚମ ବର୍ଣ୍ଣ ହୁଏ, ତାହା ପରବର୍ତ୍ତୀ ବର୍ଣ୍ଣ ସହିତ ଯୁକ୍ତ ହୁଏ। ସମ୍ ଯୁକ୍ତ ଚୟ ସଞ୍ଚୟ, ସମ୍ ଯୁକ୍ତ ଜୟ ସଞ୍ଜୟ, ସମ୍ ଯୁକ୍ତ ବାଦ ସମ୍ବାଦ, ସମ୍ ଯୁକ୍ତ ଗ୍ରହ ସଂଗ୍ରହ, ସମ୍ ଯୁକ୍ତ ବଳ ସମ୍ବଳ। ଏଥିରୁ ଜାଣିଲେ କ'ଣ? ମ ପରେ ଯେଉଁ ବର୍ଣ୍ଣର ବର୍ଣ୍ଣ ଥାଏ ମ ସ୍ଥାନରେ ସେହି ବର୍ଗର ପଞ୍ଚମ ବର୍ଣ୍ଣ ହୁଏ। ବିକଳ୍ପରେ ମ ସ୍ଥାନରେ ଅନୁସ୍ୱାର ମଧ୍ୟ ଯୋଗ ହୋଇଥାଏ। ସମ୍ ଯୁକ୍ତ ସାର ସଂସାର, ସମ୍ ଯୁକ୍ତ ଶୋଧନ ସଂଶୋଧନ, ସମ୍ ଯୁକ୍ତ ରକ୍ଷଣ ସଂରକ୍ଷଣ, ସମ୍ ଯୁକ୍ତ ହତି ସଂହତି। ମ ପରେ ଅବର୍ଣ୍ଣ୍ୟ ବର୍ଣ୍ଣ ଥିଲେ, ମ ପରେ ଅଗଣ୍ୟ ବର୍ଣ୍ଣ ଥିଲେ ମ ସ୍ଥାନରେ ଅନୁସ୍ୱାର ମଧ୍ୟ ଯୋଗ ହୋଇଥାଏ। ତୁଷ୍ ଯୁକ୍ତ ତ ତୁଷ୍ଟ, ସସ୍ ଯୁକ୍ତ ଥ ଷଷ୍ଠ, ଶିସ୍ ଯୁକ୍ତ ତ ଶିଷ୍ଠ। ଏଥିରୁ ଜାଣିଲେ କ'ଣ? ସ ପରେ ତ ଥିଲେ ତ ସ୍ଥାନରେ ଟ ଓ ଥ ଥିଲେ ଥ ସ୍ଥାନରେ ଠ ହୁଏ। ସମ୍ ଯୁକ୍ତ କୃତି ସଂସ୍କୃତି, ପରିଯୁକ୍ତ କାର ପରିଷ୍କାର, ସମ୍ ଯୁକ୍ତ କାର ସଂସ୍କାର। ଏଥିରୁ ଆମେ ଜାଣିଲେ କ'ଣ? ସମ୍ ଓ ପରି ଉପସର୍ଗ ପରେ କୃ ଧାତୁ ନିଷ୍କନ୍ନକାର କୃତିକରଣ ପ୍ରଭୃତି ପଦ ରହିଲେ ସବର୍ଣ୍ଣର ଆଗମନ ହୁଏ ଓ ତାହା ପରବର୍ତ୍ତୀ ବର୍ଣ୍ଣ ସହିତ ଯୁକ୍ତ ହୁଏ। ସ୍ଥଳ ବିଶେଷଣରେ ସ ଦନ୍ତେଶ ମୂର୍ଦ୍ଧନ୍ୟସ ତ୍ୱ ବିଧି ଅନୁସାରେ ମୂର୍ଦ୍ଧନ୍ୟସରେ ପରିଣତ ହୁଏ। ଆପଦଯୁକ୍ତ କାଳ ଆପତ୍କାଳ, ତଦ୍ଯୁକ୍ତ ପର ତତ୍ପର, କ୍ଷୁଦଯୁକ୍ତ ପିପାସା କ୍ଷୁଦ୍ ପିପାସା। ଦ ଧ ପରେ କ ଖ ପ ଫ ସ ମଧ୍ୟରୁ କୌଣସି ଗୋଟିଏ ବର୍ଣ୍ଣ ରହିଲେ ଦ ବା ଧ ତରେ ପରିଣତ ହୁଏ। ଅନୁଚ୍ଛେଦ, ଅନୁଯୁକ୍ତ ଛେଦ ଅନୁଚ୍ଛେଦ, ପରିଯୁକ୍ତ ଛଦ ପରିଚ୍ଛଦ, ବିଯୁକ୍ତ ଛେଦ ବିଚ୍ଛେଦ। ଏଥିରୁ ଜାଣିଲେ କ'ଣ? ଛ ପରେ ଥିଲେ ପୂର୍ବ ପଦର ଅନ୍ତଃସ୍ଥିତ ସ୍ୱରବର୍ଣ୍ଣରେ ଚର ଆରାମ ହୁଏ। ଏଇ ଚ ଓ ପରବର୍ତ୍ତୀ ଛ ମିଶି ଛ ହୁଅନ୍ତି। ବିସର୍ଗ ସନ୍ଧି ପ୍ରାପ୍ତର ସେ ହୁଅନ୍ତି, ଛ ମିଶି ହୁଅନ୍ତି। ଆମେ ଆଜି ପଢ଼ିଲେ କ'ଣ? ପଢ଼ିଲେ ବ୍ୟଞ୍ଜନ ସନ୍ଧି। ଆଉ ବାକି ରହିଲା ବିସର୍ଗ ସନ୍ଧି। ଆସନ୍ତାକାଲି ବିସର୍ଗ ସନ୍ଧି ନେକ୍ସଟ ଚାପ୍ଟର ଅଧ୍ୟାୟରେ ପଢ଼ିବା ବିସର୍ଗ ସନ୍ଧି। ଆଜି ପାଇଁ ଏତିକି ପିଲାମାନେ, ଧନ୍ୟବାଦ।